ତରଫରୁ ଯେତୋଟି ସାମ୍ବାଦିକ ସମ୍ମିଳନୀ କରାଯାଇଛି, କୌଣସି ବି ସ୍ଥାନରେ ଯୁଦ୍ଧବିରତି ଶବ୍ଦ ବ୍ୟବହାର କରାଯାଇ ନାହିଁ। ଏହାର ଅର୍ଥ ହେଉଛି ଯେ ଯୁଦ୍ଧ ସରିନାହିଁ, ସାମାନ୍ୟ ନୀରବତା ଅବଲମ୍ବନ କରାଯାଇଛି। ଏବଂ କ'ଣ ପାଇଁ ନୀରବତା ଅବଲମ୍ବନ କରାଯାଇଛି, ତାକୁ ନେଇ ସୂଚନା ଦିଆଯାଇ ସାରିଛି ଯେ ପାକିସ୍ତାନର ଗୁହାରି ଶୁଣିବା ପାଇଁ ପଡ଼ିଲା ଭାରତକୁ। ଏବଂ ଏହି ସମୟରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, କାରଣ ପୂର୍ବରୁ ଅମିତ ଶାହ ବାରମ୍ବାର କହି ଆସିଛନ୍ତି ଯେ ପିଓକେ ଦଖଲ କରିବା ପାଇଁ ପଡ଼ିବ। ଏବଂ ଏହି ସମୟରେ ଆଉ ଗୋଟିଏ ବଡ଼ ଉକ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ତରଫରୁ ଆଜି ସନ୍ଧ୍ୟା ସମୟରେ ହିଁ ଦିଆଯାଇଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବଞ୍ଚିବ ଯଦି ପିଓକେ ଛାଡ଼। ପାକିସ୍ତାନର ଅବସ୍ଥା ଢିଲା ହେଇସାରିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କେବଳ ଆମେରିକାର ଟିକେ ସାହାଯ୍ୟ ପାଇ ଟିକେ ଖୁସି ହେଇଯାଇଛି। ୟା ହେଉଛି ସୋସିଆଲ ମିଡିଆ ଖୁସି। ଘରେ ଦୁଃଖ ଥାଉ ପଛେ ସୋସିଆଲ ମିଡିଆ ତ ହସିବା ପାଇଁ ପଡ଼ିବ। ଏବଂ ପାକିସ୍ତାନ ଏଥର ଯୁଦ୍ଧ ସମୟରେ ଭାରି ସୋସିଆଲ ମିଡିଆର ଶବ୍ଦ ବ୍ୟବହାର କରିଛି। ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଛି ଯେ 33% କାଶ୍ମୀରର ଅଂଶ ପଳେଇଥିଲା ପାକିସ୍ତାନ ପାଖକୁ। କାହିଁକି ପଳେଇଥିଲା? କାରଣ ଆମର ଗୋଟିଏ ଛୋଟିଆ ଭୁଲ ହେଇଯାଇଥିଲା। ଆମେ ସେତେବେଳେ ନିଜେ ଦଖଲ ନ କରି ୟୁଏନ୍କୁ ପଳେଇଥିଲୁ ଏବଂ ୟୁଏନ୍ କହିଲା ଯିଏ ଯୋଉଠି ଅଛ ସେଇଠି ଥା। କିନ୍ତୁ ଏବେ ବି ଆମେ ଭାବୁଛେ ପିଓକେ ହେଉଛି ଆମର। ପିଓକେରେ ପାକିସ୍ତାନ ଆତଙ୍କବାଦର ଯେଉଁ ଘର କରିଛି, ସେଇ ଘର ଗୁଡ଼ିକୁ ଆମେ ଭାଙ୍ଗି ସାରିଛୁ। କେବଳ ପିଓକେକୁ ନିଜ ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟା ହିଁ କରିବା। ଏବଂ କୁହାଯାଉଛି ଯେ ପିଓକେକୁ ଭାରତରେ ମିଶାଇବା ପାଇଁ ସବୁ ପ୍ରକାରର ଚେଷ୍ଟା ସରକାର କରିବେ। ଏବେ ଆଉ କୌଣସି ପ୍ରକାରର କଥାବାର୍ତ୍ତା ନାହିଁ। ଯଦି ଆତଙ୍କବାଦ ହେଉଛି, ତାହେଲେ ସିଧା ବ୍ରହ୍ମୋସ ମାଡ଼ ହେବ, ସିଧା ରାଫେଲ ମାଡ଼ ହେବ, ସିଧା ନୁରଖାନ ଏୟାରବେସ୍କୁ ମାଡ଼ ହେବ। ତାହା ପ୍ରମାଣ କରିସାରିଛି ଭାରତ। ଏବଂ ଆଜି ତ ସିଧା ସିଧା କହିଦେଇଛନ୍ତି, ବଞ୍ଚିବ ଯଦି ପିଓକେ ଛାଡ଼ିଦିଅ, କାରଣ ଆତଙ୍କବାଦକୁ ତ ଛାଡ଼ି ପାରିବନି ପାକିସ୍ତାନ, ପିଓକେ ହିଁ ଛାଡ଼ିଦିଅ। ଆତଙ୍କବାଦ ସହିତ ଆମେ ଲଢ଼ିବୁ ଏବଂ ପିଓକେକୁ ସାଙ୍ଗରୁ ଆଣିବା ପରେ ଲଢ଼ିବୁ, ଏ କଥା କୁହାଯାଇଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବଡ଼ କଥା, ଆପଣମାନେ ଏଇ ଯୁଦ୍ଧରେ କେବେ ଏଇ କଥାକୁ ଭାବିଛନ୍ତି କି ଖାଲି ଆକାଶରେ ଏତେ ଡ୍ରୋନ୍ କାହିଁ ଉଡୁଥିଲା? ଖାଲି ଡ୍ରୋନ୍। କିଏ କହୁଥିଲା ଯେ 300 ଡ୍ରୋନ୍ ଆମେ ପକେଇଦେଲୁ, ପାକିସ୍ତାନ କହୁଥିଲା ଆମେ ଭାରତର 80 ଡ୍ରୋନ୍ ପକେଇଦେଲୁ, ଏପଟୁ କୁହାଯାଉଥିଲା 400 ଡ୍ରୋନ୍ ପକେଇଦେଲୁ। ଡ୍ରୋନ୍ ଯୁଦ୍ଧ କାହିଁକି ହେଲା, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କ ନିକଟରେ ବଡ଼ ସୂଚନା ଦେଇଦେବା ପାଇଁ ଚାହିଁବି। ଡ୍ରୋନ୍ ଭାରତ ପାଖରେ ଅଛି ଏବଂ ପାକିସ୍ତାନ ପାଖରେ ଅଛି, କିନ୍ତୁ ପାକିସ୍ତାନର ଡ୍ରୋନ୍ ସରିଯାଇଛି ଦର୍ଶକ ବନ୍ଧୁ। ଆଉ 30ରୁ 40ଟି ଡ୍ରୋନ୍ ବାକି ଅଛି। ଆକାଶର ଏଇ ଡ୍ରୋନ୍ ଗୁଡ଼ିକ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିଲା। ଏଇ ଡ୍ରୋନ୍ ଗୁଡ଼ିକ କ'ଣ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଏ ଡ୍ରୋନ୍ ଗୁଡ଼ିକ ହେଉଛି ଏମିତି ଯୁଦ୍ଧାସ୍ତ୍ର, ଯେଉଁ ଯୁଦ୍ଧାସ୍ତ୍ର କି କମ୍ ଯୁଦ୍ଧାସ୍ତ୍ରକୁ ନେଇକରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ, ଯୁଦ୍ଧ କରିବା ସହଜ ହେଇଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ହାଲକା ଡ୍ରୋନ୍ରେ ଆପଣ ଅଧିକ ଜିନିଷ ପଠେଇ ପାରିବେ, ଗୋଟିଏ ଦେଶର ବିଭିନ୍ନ ସ୍ଥାନକୁ, ଟାର୍ଗେଟ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରିବେ, ଆଉ ଗୋଟିଏ ଦେଶର ମନରେ ଭୟ ସୃଷ୍ଟି କରିପାରିବେ। ସେଇଥିପାଇଁ ଏଥର ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ 2-3 ଦିନ ଯୁଦ୍ଧ ହୋଇଥିଲା, ପ୍ରାୟ ଡ୍ରୋନ୍ ଯୁଦ୍ଧ ହୋଇଥିଲା। ଆମେ କିଛି ଡ୍ରୋନ୍କୁ ଗୋଟିଏ ଦେଶକୁ ଦେଖିବା ପାଇଁ କିଛି ଛୋଟିଆ ଡ୍ରୋନ୍କୁ ପଠାଉ, କିନ୍ତୁ ପାକିସ୍ତାନ ଯେଉଁ ଡ୍ରୋନ୍ ଗୁଡ଼ିକ ପଠେଇଥିଲା, ଅଧିକ ଡ୍ରୋନ୍ ବୋଧେ ପଠେଇ ଦେଇଥିଲା, ସବୁ ଡ୍ରୋନ୍କୁ ଆମେ ମାରିକିରି ତଳେ ପକେଇ ଦେଇଛୁ। ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ ପ୍ରସଙ୍ଗ ଗୁଡ଼ିକ? କୁହାଯାଉଥିଲା ଯେ ଡ୍ରୋନ୍ ଯୁଦ୍ଧ କାହିଁକି, ଯାହାର କାରଣ ମୁଁ ଆପଣଙ୍କ ନିକଟରେ ରଖି ସାରିଲିଣି। ଡ୍ରୋନ୍ରେ ଆରାମରେ ଆପଣମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷ ନେବା ଆଣିବା କରିପାରିବେ, ଯେଉଁଥିରେ ବଡ଼ ଯୁଦ୍ଧ ମିସାଇଲର ଆବଶ୍ୟକତା ନାହିଁ। ଉପରୁ ଥାଇ ଅନେକ ଗୁଡ଼ିଏ ଘଟଣା ଘଟେଇ ପାରିବେ। କୁହାଯାଉଛି ଏମିତି ଡ୍ରୋନ୍ ବି ବାହାରିଲାଣି ଯାହାକୁ ଡିଟେକ୍ଟର ସିଷ୍ଟମ ଜାଣି ବି ପାରିବ ନାହିଁ। ଭାରତ ଆଉ ପାକିସ୍ତାନ ପାଖରେ କେତୋଟି ଡ୍ରୋନ୍ ଅଛି, ସେ ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଭାରତ ପାଖରେ ପ୍ରାୟ 20,000ରୁ ଅଧିକ ଡ୍ରୋନ୍ ରହିଛି, ଯେଉଁ ଡ୍ରୋନ୍ ଗୁଡ଼ିକ ଭାରତ ଇସ୍ରାଏଲ ଏବଂ ଆମେରିକାରୁ ଆଣିଛି। ଏଇ କିଛି ଦିନ ପୂର୍ବରୁ ଆମେରିକା ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି ଏବଂ ଆମେ ସେଠୁ ଡ୍ରୋନ୍ ଆଣିଛୁ। ଏବଂ ଇସ୍ରାଏଲର ଷ୍ଟ୍ରଙ୍ଗ ଡ୍ରୋନ୍ ଗୁଡ଼ିକ ଏବେ ବି ଭାରତରେ ରହିଛି, ଯେଉଁ ଡ୍ରୋନ୍ ଗୁଡ଼ିକ ଆକାଶରେ ପାକିସ୍ତାନର ଡ୍ରୋନ୍କୁ ସିଧା ସିଧା ଜବାବ ଦେଇଥିଲା। ପାକିସ୍ତାନର ଅବସ୍ଥା ଭାରି ଶୋଚନୀୟ। ଭାରତ ବିରୁଦ୍ଧରେ ସବୁ ଡ୍ରୋନ୍ ପ୍ରାୟ ସାରି ଦେଇଛି। 1000 ଡ୍ରୋନ୍ ମୋଟ ଥିଲା ପାକିସ୍ତାନ ପାଖରେ, ମାତ୍ର 1000 ଡ୍ରୋନ୍। କିଛି ଡ୍ରୋନ୍ ମାଗଣାରେ ତୁର୍କୀ ଦେଇଥିଲା। ତୁର୍କୀ ଇସଲାମିକ ଦେଶମାନଙ୍କୁ ନିଜ ପାଖରେ ରଖିବା ପାଇଁ ସବୁ ପ୍ରକାର ଖୁଆଇବା ପିଇବା ଦିଏ। ଚାର୍ଟର ହିସାବରେ କିଛି ଡ୍ରୋନ୍ ସେ ମାଗଣାରେ ଦେଇଥିଲା ପାକିସ୍ତାନ। ଏବଂ ଚାଇନା ଠାରୁ ପ୍ରାୟ 500ରୁ ଅଧିକ ଡ୍ରୋନ୍ ପାକିସ୍ତାନ ନିଜର ବଳିଥିବା ଟଙ୍କାରୁ କିଣିଥିଲା। ଏବଂ କୁହାଯାଉଛି, ଏଇ ଟଙ୍କାର କଥା ଯେତେବେଳେ କୁହାଯାଉଛି, ଏଇ ଯୋଉ ଯୁଦ୍ଧ 2-3 ଦିନ ହେଲା ନା, ସେ 1000 ଭିତରୁ ପ୍ରାୟ 960ଟି ସରିଯାଇଛି, ମାତ୍ର ଆଉ 40ଟି ଡ୍ରୋନ୍ ରହିଛି। ଏବେ ପାକିସ୍ତାନ ମୁଣ୍ଡରେ ମୁଣ୍ଡ ବ୍ୟଥା, ଆଉ ଡ୍ରୋନ୍ ଛାଡ଼ିବ ନା ଛାଡ଼ିବ ନାହିଁ? ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜନତାଙ୍କର ଏବେ ବି ମନ ବୁଝୁନି ଏବଂ କୁହାଯାଉଛି ଯୁଦ୍ଧ ସରିନି। ଜନତା ଏବେ ବି କହୁଛନ୍ତି ପାକିସ୍ତାନକୁ ମାନଚିତ୍ରରୁ ହଟେଇ ଦିଅ, ପାକିସ୍ତାନ ଏଥର ସୀମା ପାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧବିରତି ଘୋଷଣା କରି ଭୁଲ କରିଛନ୍ତି ବୋଲି ଅନେକ ଲୋକ କହୁଥାଇ ପାରନ୍ତି, କିନ୍ତୁ ମନୋଜ ନରୱାଣେ, ଯିଏକି ପୂର୍ବତନ ସିଡିଏସ୍, ସେ ସିଧା ସିଧା କହିଥିଲେ ଯେ ଯୁଦ୍ଧ କୌଣସି ରୋମାଣ୍ଟିକ ଗେମ୍ ନୁହେଁ, ଯୁଦ୍ଧ କୌଣସି ପ୍ରେମ କାହାଣୀ ନୁହେଁ। ଯୁଦ୍ଧ ଯଦି ପ୍ରେମ କାହାଣୀ ହେଇଥାନ୍ତା, ତାହେଲେ ଆରାମରେ ଜଣେ ଯୁଦ୍ଧ କରିପାରିଥାନ୍ତା। 2025ରେ ଯୁଦ୍ଧ ହବା ଏତେ ସମ୍ଭବ ନୁହେଁ, କିନ୍ତୁ 2025ରେ ଆତଙ୍କବାଦ ହବା ବି ସମ୍ଭବ ନୁହେଁ, ମୋଦି କହିଛନ୍ତି। ଏବଂ ଅନେକ ସମୟରେ ଏସ୍ ଜୟଶଙ୍କର ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଆତଙ୍କବାଦ ଯୋଉଦିନ ହବ ସେଇଦିନ ବ୍ରହ୍ମୋସ ସିଧା ପଶିବ ପାକିସ୍ତାନ ଉପରେ। ଏବେ ଆପଣ ବି ଜାଣି ନିଅନ୍ତୁ ଯେ ଯୁଦ୍ଧ ସରିନି, ଯେକୌଣସି ପରିସ୍ଥିତିରେ ଯେକୌଣସି ଘଟଣା ଘଟିପାରେ, କାରଣ ପାକିସ୍ତାନର କୁକୁର ଲାଙ୍ଗୁଡ଼ ସିଧା ହବ ନାହିଁ, ସେଇ ଲାଙ୍ଗୁଡ଼ ବଙ୍କା ହେଇଥିବ। ଆମକୁ କୁକୁରକୁ ହିଁ ମାରିବା ପାଇଁ ପଡ଼ିବ, ଲାଙ୍ଗୁଡ଼ ସିଧା କରିବା ପାଇଁ ପଡ଼ିବ ନାହିଁ। ତେବେ ଏହି ସମୟରେ ଯୁଦ୍ଧ ସରିନାହିଁ, କୋଉ ସମୟରେ ଅପରେସନ ସିନ୍ଦୁର 2.0 ହବ ତା ଆପଣମାନେ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।